ବିଦ୍ୟା ଏବଂ ବୁଦ୍ଧି ସହିତ ଗୋଟେ ପିଲାର ଚରିତ୍ର ଗଠନରେ ମଧ୍ୟ ସତ୍ ଶିକ୍ଷାର ଆବଶ୍ୟକତା ରହିଛି କି?
ନିଶ୍ଚିତ ଭାବରେ ରହିଛି। ଦେଖନ୍ତୁ, ଆମେ ଯେଉଁଭଳି ବସ୍ତୁ ସଂସ୍ପର୍ଶରେ ଆସିବା, ସେହି ବସ୍ତୁର ଗୁଣବତ୍ତା ନେଇ ଆମର ଗୁଣର ବିକଶିତ ଘଟିବ।
ଆଜ୍ଞା, ପରିବେଶର ରହିଛି ଗୋଟେ କିଛି ଏଫେକ୍ଟ ରହିଥାଏ।
ନିଶ୍ଚିତ ଭାବରେ। ଦେଖନ୍ତୁ, ଆମେ କହିଥାଉ ଯଦି ଜଣେ କ୍ଷଣଭଙ୍ଗୁର ଜିନିଷ ନେଇ ସବୁବେଳେ ଗତି କରିବ,
ହୁଁ ହୁଁ
ନିଶ୍ଚିତ ଭାବରେ ସେ ବ୍ୟକ୍ତିର ମନ ମଧ୍ୟ କ୍ଷଣଭଙ୍ଗୁର ହେଇଯିବ କିମ୍ବା କ୍ଷଣଭଙ୍ଗୁରତା ପ୍ରତି ବା ବିଶେଷ ଖାତିରି କରିବ ନାହିଁ। ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚାହୁଁଛି। It was a very big lesson. ଜଣେ ଟ୍ରେନ୍ରେ ଗାର୍ଡ଼ ଭାବରେ କାମ କରୁଥିଲେ।
ଆଜ୍ଞା।
ଦୀର୍ଘ ବର୍ଷ କାମ କରିବା ପରେ ରିଟାୟାରମେଣ୍ଟ ନେଲେ। ରିଟାୟାରମେଣ୍ଟ ନେଲା ପରେ ତାଙ୍କୁ ଆଉ ନିଦ ହେଲା ନାହିଁ।
ହୁଁ ହୁଁ
ସେ ସବୁ ପ୍ରକାର ଟେଷ୍ଟ କରିବା ସତ୍ତ୍ୱେ ମଧ୍ୟ ତାଙ୍କୁ ନିଦ ଆସିଲା ନାହିଁ। ଡାକ୍ତରମାନେ ବିଚଳିତ ହେଲେ, କ'ଣ କରାଯିବ। ତାପରେ ତାଙ୍କୁ ମନୋବିଜ୍ଞାନୀ ପାଖକୁ ପଠାଗଲା, କ'ଣ ଘଟଣା ଘଟିଛି।
ହୁଁ ହୁଁ
ବହୁତ ତର୍ଜମା ପରେ ପଚାରିଲେ, ତୁମେ କ'ଣ କରୁଥିଲ? ନା, ମୁଁ ରିଟାୟାରମେଣ୍ଟ ପରେ ସାଧାରଣତଃ ନିଦ ହେଉନି। ତାର ତ କ'ଣ ନିଶ୍ଚିତ ଏ ଚିନ୍ତା ନାହିଁ? ମୋର ସେମିତି କିଛି ଚିନ୍ତା ନାହିଁ।
କିଛି ଚିନ୍ତା ନାହିଁ, ହଁ।
ତାହେଲେ ନିଦ କାହିଁକି? ତୁମେ କ'ଣ କରୁଥିଲ? ନା, ମୁଁ ଟ୍ରେନରେ ଗାର୍ଡ଼ ଥିଲି। ନା, ଆଚ୍ଛା ଆଚ୍ଛା, ଠିକ୍ ଅଛି। ଗୋଟେ କଥା କରାଯାଉ, ଆଜି ତୁମେ କ'ଣ କର, ଗୋଟେ ଟ୍ରେନ୍ ଯେଉଁ ଚାଲିଥିବା ଟ୍ରେନ୍ର ରେକର୍ଡ଼ିଂ କରିନିଅ, ସେ ଶବ୍ଦଟାକୁ, ବା ସେ ଶୋଇଲା ବେଳେ ସେ ଶବ୍ଦଟିକୁ, ସେ ସାଉଣ୍ଡଟାକୁ ବଜେଇ ଦିଅ, ଚାଲୁଥିବ।
ଆଚ୍ଛା। ହୁଁ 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 ଚାଲୁଥିବ।
ଠିକ୍ ଅଛି। ଯେତେବେଳେ ଏହା କରାଗଲା, ସେ ଆରାମରେ ଶୋଇପାରିଲେ।
ହୁଁ
କହିବାର ତାତ୍ପର୍ଯ୍ୟ ହେଉଛି କ'ଣ, ଦେଖନ୍ତୁ, ଆମ ମନ ଏଭଳି ଭାବରେ ବିକଶିତ ହୋଇଥାଏ ଯାହା ସଂସ୍ପର୍ଶରେ ଆମେ ବାରମ୍ବାର ଆସିଥାଉ। ଅନେକ ଘଟଣା ଅଛି, ଉଦାହରଣ ଆମ ପାଇଁ ଅଛି ମଧ୍ୟ।
ହୁଁ
ତେଣୁ ଯେତେବେଳେ ମୋ ମନର ବିକଶିତ ହେବ, ସେ ସମୟରେ ମୋତେ ଦେଖିବାର ଅଛି ମୋ ସଂସ୍ପର୍ଶରେ କେଉଁଭଳି ଶିକ୍ଷା ଦୀକ୍ଷା ବା ଲୋକମାନେ ଅଛନ୍ତି, କେଉଁଭଳି ଶିକ୍ଷିତ କି ଅଶିକ୍ଷିତ କି ଅର୍ଦ୍ଧଶିକ୍ଷିତ,
ଆଜ୍ଞା। ହୁଁ ହୁଁ ହୁଁ
ବା କେଉଁଭଳି ବ୍ୟବହାର ଦ୍ୱାରା ସେମାନେ ମୋତେ ଅନୁପ୍ରାଣିତ କରୁଛନ୍ତି। ଏ ଦୁଇଟି ଆଧାରରେ ମୋ ଜୀବନ ବିକଶିତ ହେବ
ଚରିତ୍ର ଗଠନ ମଧ୍ୟ ହେଇଥାଏ।
ନିଶ୍ଚିତ ଭାବରେ। ଆଉ ଯେତେବେଳେ ମୋ ଜୀବନ ବିକଶିତ ହେବ, ସେ ଅନୁସାରେ କ'ଣ ହେବ ନା, ମୁଁ କୌଣସି ସମୟରେ ମୋ ଚରିତ୍ରକୁ ଜଳାଞ୍ଜଳି ଦେଇପାରିବି ନାହିଁ। କାହିଁକି ନା ସବୁ ସମୟରେ ମୁଁ ଦେଖିବି ଯେ ମୋର ସବୁଠୁ ଚିରସ୍ଥାୟୀ କ'ଣ? ମୁଁ ନିଜେ। ତେଣୁ ମୁଁ ନିଜେ ତ ଅର୍ଥାତ୍ ଆଟଲିଷ୍ଟ ଏ ଶରୀର ବଞ୍ଚିଥିବା ପର୍ଯ୍ୟନ୍ତ ମୋ ଚରିତ୍ର ଏ ଶରୀର ସହିତ ଜଡ଼ିତ। ଯଦି ଚରିତ୍ରର ଅସୁବିଧା ହେଇଗଲା, ଏ ଶରୀର ମଧ୍ୟ ବଦନାମ ହେଇଗଲା। ଯେତେବେଳେ ଏ ଚିନ୍ତାଧାରା ଆସିଗଲା, ତାହେଲେ କୁହନ୍ତୁ ଏ ଶରୀର ଥିବା ପର୍ଯ୍ୟନ୍ତ ମୁଁ ଚରିତ୍ରରେ ଦାଗ ଦେବା ପାଇଁ କେବେ ଇଚ୍ଛା ପ୍ରକାଶ କରିବି କି?
ପ୍ରସ୍ତୁତ ହେବି ନାହିଁ।
ତେଣୁ ଯେତେ ମୁଁ ଜାଣିନେବି ମୋର ସ୍ଥିତି ବିଷୟରେ, ମୁଁ ସେତେ ନିଜ ଚାଲିଚଳନ ବ୍ୟବହାରରେ ସେତେ ସତର୍କ ଅବଲମ୍ବନ କରିବି।
ଆଜ୍ଞା, ନିଶ୍ଚିତ ଭାବେ। ତେବେ ଏଇ ଚରିତ୍ର ଗଠନରେ ବାପା ମାଙ୍କ ଭୂମିକା ସହିତ ଅଧ୍ୟାପକଙ୍କ ଗୁରୁ ଦାୟିତ୍ୱ ମଧ୍ୟ ରହିଥାଏ କି?
ଆକ୍ଚୁଆଲି ସତ କଥା କହିବାକୁ ଗଲେ ଅଧ୍ୟାପକମାନଙ୍କର ଭୂମିକା ବହୁତ ଅଧିକ ବାପା ମାଆଙ୍କ ଠାରୁ।
ନିଶ୍ଚିତ।
ଯଦିଓ ବାପା ମା ମାନେ ହେଉଛନ୍ତି ପ୍ରଥମ ଗୁରୁ, ଆମେ କହିଥାଉ ମା ପ୍ରଥମ ଗୁରୁ, ତାପରେ ବାପ। କିନ୍ତୁ ପରେ ପରେ କ'ଣ ହେଇଥାଏ ନା, ଆମେ ସିଫ୍ଟ କରିନେଇଥାଉ। ଯେତେବେଳେ ବୟସ ଆସିଯାଇଥାଏ, ଛୁଆଟି ଯେତେବେଳେ ସ୍କୁଲକୁ ଯାଇଥାଏ, ସେ ଅନୁଭବ କରିଥାଏ ମା କିଛି ଜାଣିନି, ତାପରେ କହିଲା ବାପା ବି କିଛି ଜାଣିନି, ତାପରେ ସାର୍ ମାନେ ହେଉଛନ୍ତି ଭଗବାନ, ସାର୍ ମାନେ ଜାଣିଛନ୍ତି
ହଁ, ସେମାନେ ଯାହା କହିବେ ସେଇଟା ନିଶ୍ଚିତ ବେଦର ଗାର।
ଆଜ୍ଞା। କିନ୍ତୁ ଯେତେବେଳେ ସାର୍ ମାନେ ଜାଣିଛନ୍ତି କିନ୍ତୁ ସାର୍ ମାନେ କରୁନାହାନ୍ତି, ଏଇଠି ହେଉଛି କନଫ୍ଲିକ୍ଟ ଆରମ୍ଭ ହେଇଥାଏ।
ହୁଁ ହୁଁ
ଆଟଲିଷ୍ଟ ମା ଜାଣିନି ମା କରୁଛି। ଦେଖନ୍ତୁ ଗୋଟେ ଛୋଟିଆ କଥାଟି, ମା ଜାଣିନି ମା କରୁଛି, ବାପା ଜାଣିନାହାନ୍ତି କିନ୍ତୁ ବାପା କରିବା ପାଇଁ ଚେଷ୍ଟା କରୁଛନ୍ତି। ବାପା କରୁନାହାନ୍ତି ମୁଁ କହୁନି ଯେ ବାପା କରିବା ପାଇଁ ଚେଷ୍ଟା କରୁଛନ୍ତି, ପରିସ୍ଥିତି ସକାଶେ କରିପାରିନାହାନ୍ତି, ଅଲଗା କଥା।
ହୁଁ ହୁଁ ଚେଷ୍ଟା କରୁଛୁ।
କିନ୍ତୁ ସାର୍ ମାନେ କ'ଣ ଜାଣିଛନ୍ତି, କରୁନାହାନ୍ତି।
ହୁଁ,
ସେଇଠି ଗୋଟେ ବଡ଼ କନଫ୍ଲିକ୍ଟ ସୃଷ୍ଟି କରିଥାଏ। ଆଉ ବିଶେଷ କରି ଯଦି ସାର୍ ମାନେ, ବିଶେଷ କରି ଅଧ୍ୟାପକମାନେ ଯଦି ସେମାନେ ତାଙ୍କ ବ୍ୟବହାରରେ ଚାଲିଚଳନରେ ପରିବର୍ତ୍ତନ ଆଣନ୍ତି, ନିଶ୍ଚିତ ଭାବରେ ଏ ସମାଜ ପରିବର୍ତ୍ତନ ଘଟିବ। କାହିଁକି ମୁଁ କଥା କହିବାକୁ ଚାହୁଁଛି, ମୁଁ ଯଦି ଲକ୍ଷ୍ୟ କରିବି ମୋର ପିଲାବେଳର କଥା, ସେତେବେଳେ ଶିକ୍ଷକମାନେ ସେତେ ପଇସା ପାଉନଥିଲେ।
ସତ କଥା।
କେବଳ ଶିକ୍ଷାଦାନ ହିଁ ତାଙ୍କ ପ୍ରଥମ କର୍ତ୍ତବ୍ୟ ଥିଲା,
ଆଉ ସେ ବାସ୍ତବିକ ସେମାନଙ୍କର ଯେତିକି ଆନ୍ତରିକତା ଆମ ପଛରେ ଥିଲା, ଆଜି ମୁଁ ଯାହା କିଛି ଶବ୍ଦ ବ୍ୟବହାର କରୁଛି ସେଥିପାଇଁ ନିଶ୍ଚିତ ଭାବରେ ମୋର ଶିକ୍ଷାଗୁରୁମାନେ ହେଉଛନ୍ତି କ'ଣ ଅବଦାନ ତାଙ୍କର ରହିଛି, କାରଣ ତାଙ୍କ ଦ୍ୱାରା ହିଁ ମୁଁ ଅନୁପ୍ରାଣିତ ହେଇଛି।
ଅବଦାନ ରହିଛି।
ଆଉ ସେମାନଙ୍କର ଯେତିକି ଥିଲା କ'ଣ ଯେଉଁ ଆନ୍ତରିକତା ଥିଲା, ଯେଉଁ ପ୍ରକାର ସ୍ନେହ ଶ୍ରଦ୍ଧା ଆମ ପ୍ରତି ଥିଲା, ଆଜିକାଲି ଶିକ୍ଷକମାନଙ୍କ ପାଖରେ ବହୁତ ଦରମା
ଆଉ ଆନ୍ତରିକତା କମିଗଲା।
ବାସ୍ତବିକ। ତେଣୁ ଆମ ପିଢ଼ିର ଲୋକମାନେ ଯେଉଁ ଉନ୍ନତି କରିଛନ୍ତି କେବଳ ବିଶେଷ ରୂପରେ ଶିକ୍ଷକମାନଙ୍କର ଅବଦାନ ପାଇଁ। ଆଉ ଯଦି ଶିକ୍ଷକମାନେ ତାଙ୍କ ଶିକ୍ଷକତା ଦେବା ସହିତ ଯଦି ସ୍ନେହ ଶ୍ରଦ୍ଧା କରନ୍ତି ପିଲାମାନଙ୍କୁ, ନିଶ୍ଚିତ ଭାବରେ ଆମ ଯୁବପିଢ଼ି ଆହୁରି ଆଗକୁ ଆଗେଇବ
ଏକ ସୁନ୍ଦର ଭବିଷ୍ୟତ ପାଇଁ, ଏକ ସୁସ୍ଥ ନାଗରିକ ଗଠନ ପାଇଁ, ତାଙ୍କର ବ୍ୟକ୍ତିତ୍ୱ ନିର୍ମାଣ ପାଇଁ, ତାଙ୍କ ଚରିତ୍ର ସଂଶୋଧନ ପାଇଁ ସତ୍ ଶିକ୍ଷା ନିହାତି ଅପରିହାର୍ଯ୍ୟ ବୋଲି ଆମେ ଏଠି କହିପାରିବା।
ନିଶ୍ଚିତ ଭାବରେ, ଏଥିରେ କୌଣସି ଦ୍ୱିଧା ନାହିଁ। କାହିଁକି ନା ଦେଖ,
କାରଣ ବର୍ତ୍ତମାନ ସମୟରେ ଯେମିତି ଆପଣ କହୁଥିଲେ ଯେ ଶିକ୍ଷାର ପରିଭାଷା ବଦଳି ଯାଇଛି, ଶିକ୍ଷା କେବଳ ଆମକୁ ଏକ ନୈତିକ ଶିକ୍ଷା ବଦଳରେ ଆମେ ଶିକ୍ଷା ଗୋଟେ ଅର୍ଥ ସର୍ବସ୍ୱ ହେଇଯାଇଛି,
ବାସ୍ତବିକ ଆମେ ସେଇ ସ୍କୁଲକୁ ଯାଉଛୁ, ସେହି ୟୁନିଭର୍ସିଟିକୁ ଯାଉଛୁ, ଯେଉଁ ୟୁନିଭର୍ସିଟି ମାଧ୍ୟମରେ ଆମର ପ୍ଲେସମେଣ୍ଟ,
ଗୋଟେ ପ୍ରତିଯୋଗିତାମୂଳକ ରହିଯାଉଛି ଆମ ଭିତରେ ଯେ କିଏ କେତେ ଅଧିକା ନମ୍ବର ରଖିବ, କିଏ କେତେ ଭଲ ଚାକିରି କରିବ।
ବାସ୍ତବିକ ପ୍ଲେସମେଣ୍ଟ ସବୁକିଛି ନିର୍ଭର କରୁଛି ପ୍ଲେସମେଣ୍ଟ ଉପରେ। ଯଦି ଆପଣଙ୍କର କ୍ୟାମ୍ପସ୍ ସିଲେକ୍ସନରେ ଆପଣଙ୍କ ୟୁନିଭର୍ସିଟି ବା ଆପଣଙ୍କ ଇନଷ୍ଟିଚ୍ୟୁସନ୍ ନମ୍ବର 1ରେ ଅଛି, ତାହେଲେ ଚିନ୍ତା କରନ୍ତୁନି, ଆପଣଙ୍କ ପାଇଁ ଷ୍ଟୁଡେଣ୍ଟ ଯାହାକୁ ଯେତେ ପାଇପାରିବେ।
ମାନ ରହିଲା ଥୁଆ ହୋଇଛନ୍ତି। ଆଜ୍ଞା।
ତେଣୁ ସବୁକିଛି ଆସିଯାଉଛି କେତେ ଆପଣଙ୍କର ସାଲାରୀ, ଅନ୍ୟ କିଛି ନୁହେଁ। କିନ୍ତୁ ଜଣେ ସାଲାରୀ ପାଇଲା ପରେ କେହି ଭାବୁନାହାନ୍ତି ଇଏ ଯେଉଁ ସାଲାରୀ ପାଇବା ଭିତରେ ମଧ୍ୟ ମୋର ବାସ୍ତବରେ ଉନ୍ନତି ହେଉଛି କେବଳ ନା କେବଳ ସାଲାରୀ ଚାଲିଛି। କାରଣ ମୁଁ ଲକ୍ଷ୍ୟ କରୁଛି ଯେଉଁମାନେ ହ୍ୟୁଜ୍ ଆମାଉଣ୍ଟ ପ୍ୟାକେଜରେ ଅଛନ୍ତି, ବାସ୍ତବରେ ସେମାନଙ୍କ ଜୀବନ ବହୁତ କଷ୍ଟରେ ଅଛି। ତା ଅର୍ଥ ନୁହେଁ ଯେ ଯେଉଁମାନେ
ଅନେକ ସମୟରେ ସେଥିପାଇଁ ସେମାନେ ମାନସିକ ଭାରସାମ୍ୟ ମଧ୍ୟ ହରାଇ ବସିଥାନ୍ତି,
ନିଶ୍ଚିତ ଭାବରେ, କାହିଁକିନା ଦେଖନ୍ତୁ, ଯଦି ମୋର ଯେତିକି ପାଇବା କଥା ମୁଁ ତାଠାରୁ ଅଧିକ ଗୁଣ ପାଇନେଲି, କ'ଣ ହେବ ମୋ ଅବସ୍ଥା?
ଚାପରେ ରହିଲେ ଆଉ।
ନିଶ୍ଚିତ ଭାବରେ। ଆଉ କୌଣସି ଜିନିଷ ଦୁନିଆରେ ଫ୍ରି ବି ନାହିଁ।
ଆଜ୍ଞା,
ଯେଣୁ ଯଦି ଅଧିକା ପାଉଛି ମୋତେ ଅଧିକା ଦେବାକୁ ପଡ଼ିବ କୌଣସି ଉପାୟରେ।
ନିଶ୍ଚିତ। ତେବେ ଆମେ ଖୁବ୍ ସୁନ୍ଦର ଭାବେ ଆଲୋଚନା କରୁଥିଲେ ଗୋଟିଏ ବ୍ୟକ୍ତିତ୍ୱ ନିର୍ମାଣ ପାଇଁ, ଚରିତ୍ର ସଂଶୋଧନ ପାଇଁ ଏବଂ ଏକ ସୁନାଗରିକ ଗଠନ ହେବା ପାଇଁ କି ସତ୍ ଶିକ୍ଷା ଅପରିହାର୍ଯ୍ୟ। ଆମେ ସମସ୍ତେ ଏଇ ସତ୍ ଶିକ୍ଷାକୁ ଆମ ଭିତରେ ନିଶ୍ଚିତ ଭାବେ ରୋପଣ କରିବା ଏବଂ ଏକ ସୁସ୍ଥ ସମାଜ ମଧ୍ୟ ଗଠନ କରିପାରିବା। ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଧନ୍ୟବାଦ।